ସର୍ବପ୍ରଥମେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛେଁ। ଆର୍ ଇଟା ଆମେ ଥିଲୁ ବିଏମପୁରରେ, ଆଉ ବିଏମପୁରରେ ଆପଣମାନେ ଦେଖିପାରୁଥିବେ ହୋଲିର ଶୁଭେଚ୍ଛା କେନ୍ତା ହିସାବରେ ଚାଲିଛେ ଆର୍ ହୋଲିର ମାହୋଲଟା କେନ୍ତା ଥିଲା। ତ ଗାଁ ଭିତରେ ଏଇଟା ଡିଜେରେ ପ୍ରସେସନ୍ ଚାଲିକି ଏଇଟା ହୋଲି ଚାଲିଛି। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫନୁ ହାପି ହୋଲି, ଅନେକ ଶୁଭେଚ୍ଛା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୁଇଁ ବିଏମପୁରରେ ଥିଲି ଆର୍ ବିଏମପୁର ଫଗୁନ ପୁନି ଦେଖି ଯାଇଥିଲି। ଦେଖୁଥିବେ ଆପଣମାନେ ଯେ ହଜାର ହଜାର ଲୋକଙ୍କର ସମାଗମ ଇ ଜାଗାନେ ଥିଲା। ଇ ଜାଗାରେ ରାଧାକୃଷ୍ଣର ହୋଲି ଖେଲ ଆର୍ ରଙ୍ଗ ଉତ୍ସବ ପାଳିତ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ରଙ୍ଗ ଗୋଟେ ଭାଇ ଧରିଛନ୍, ବିକୁଛନ୍ ବି ଇ ଜାଗାନେ। ଆଉ ବହୁତ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଥିଲା। ତ ଆମର ବହୁତ ଅସୁବିଧା ହେଉଥିଲା କି ଯେ ଅଡ଼ିଓ ଭଏସ୍ ରେକର୍ଡ଼ ନାଇଁ ହେଇପାରୁଥିଲା। ତ ଆପଣମାନେ ଦେଖୁଥିବେ ଲୋକଙ୍କର କେତେ ଭିଡ଼। ଆର୍ ଇ ଜାଗାନେ ଆମେ ଯେତେବେଲେ ଯାଇଥିନୁ, ଯେତେବେଲେ ଆମେ ଯେନ୍ ବ୍ୟାରିକେଡ଼ କରାହେଇଥିଲା, ବ୍ୟାରିକେଡ଼ର ପଡ଼ିଆ ଉପରକେ ଆମେ ପହଞ୍ଚି ଯାଇଥିଲୁ। ତ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ, ଆଉ ଇ ଜାଗାରେ ଏତେ ବାଣ ଫୁଟୁଥିଲା ଯେ ମୁଇଁ ତ ପୁରା ଭୟଙ୍କର ହେଇଯାଇଥିଲି। ଆପଣମାନେ ଦେଖିପାରୁଥିବେ, ସାତଟା ରଥରେ ସାତଟା ମହାପ୍ରଭୁ ଅଛନ୍, ଆଉ ଇ ଜାଗାରେ ପ୍ରତ୍ୟେକଙ୍କର ଲୋକଙ୍କ ହାତରେ ଗୋଟେ ଗୋଟେ ପୁରା ଥିଲା ଯେ ହୋଲିର ଶୁଭେଚ୍ଛାର ସୁଅ ଛୁଟୁଥିଲା, ଆଉ ହୋଲିର ଗୋଟେ ଗୋଟେ ରଙ୍ଗ ପ୍ୟାକେଟ୍ ଥିଲା। ଆଉ ଯେନ୍ ଠାକୁରମାନେ ଏଇଟା ଆସିଛନ୍ ଠାକୁରମାନଙ୍କର ଉପରକେ ତ ହୋଲି ରଙ୍ଗ ମଖାସନ୍, ଯେନ୍ତା ଆମେ ଗୋଟେ ଜଣକୁ ଯେନ୍ତା ହୋଲି ରଙ୍ଗ ମଖାସନ୍, ତ ଠାକୁରଙ୍କର ଯେଉଁ ରଥ ଥିଲା, ରଥର ଉପରକେ ହୋଲିର ରଙ୍ଗ ଛିଟା ମାରୁଥିଲେ। ତ କିଛି ବି ଆକ୍ଚୁଆଲି ନାଇଁ ଦିଶୁଥିଲା ଆର୍ ଭଏସ୍ ରେକର୍ଡ଼ ବି ହେତେ କିଛି ନାଇଁ ହେଇପାରୁଥିଲା। ତ ମୁଇଁ ବାଧ୍ୟ ହେଇକିରି ଆର୍ ଥରେ ଭଏସ୍ ରେକର୍ଡ଼ କରୁଛେଁ ଏଇଟା।
ଏଇ ଜାଗାରେ ଆସି ଆଉ ଏଇ ଜାଗାରେ ହୋଲି ଖେଳିବେ ମହାପ୍ରଭୁ।
କିନ୍ତୁ ହଜାର ହଜାର ସଂଖ୍ୟାର ଲୋକ ଯେତେବେଲେ ହେଇଯାଇଥିଲେ, ତ ପୁଲିସ ପ୍ରଶାସନର ଚାରିଆଡ଼େ ମାହୋଲ ଛୁଟିଥିଲା, ଆଉ ପୁଲିସ ପ୍ରଶାସନ ବି ସବୁ ଜାଗାରେ ସତର୍କତା ବିଳମ୍ବନ ନାଇଁ କରିକିରି ସବୁ ଜାଗାରେ ରହିଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ବାଣ ଫୁଟୁଥିଲା, ଆଉ ବ୍ୟାରିକେଡ଼ ବି କୌଣସି ଭାଇ ମାନି ନାଇଥିଲେ ସେତ୍କି ବେଳକେ। ତ ମୋତେ ତ ବହୁତ ଭୟଙ୍କର ଡର ଲାଗୁଥିଲା। ଆକ୍ଚୁଆଲି ଏତେ ଫଟକରା ଫୁଟୁଥିଲା ଯେ ଫଟକାରେ ଫଟକାରେ ହିଁ କାନ କୌଣସି ଶୁଭୁ ନାଇଥିଲା। ଫଟକା ଲାଗି ବହୁତ ଡର ଲାଗୁଥିଲା। ମୁଇଁ ତ ଯାହା ଅନୁମାନ କରୁଛେଁ ଯେ ବିଏମପୁରରେ ଆର୍ ଇ ଯେନ୍ ଫଗୁନ ପୁନିରେ ତ ଇନେ କାଁ ହଉଛେ, ପୁରା ଟ୍ରକ୍ ରଙ୍ଗେ ଆସିକିରି ଫଟକା ଫୁଟୁଥିବା ବୋଲି ମୋତେ ଆଶା ଲାଗୁଛେ। ଆପଣମାନେ ଦେଖିପାରୁଥିବେ ଯେ ଏଇ ଫଟକା କେନ୍ତା ହିସାବରେ ଫୁଟୁଛେ, ଗୁଟେ ଗୁଟେ ଫଟକା ପୁରା ସବୁଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇକିରି ଫୁଟୁଛେ। ତ ମୋତେ ବହୁତ ଡର ଲାଗିଯାଇଥିଲା। ଆର୍ ଫାର୍ଷ୍ଟ ଟାଇମ୍ ମୁଇଁ ବିଏମପୁର ଯାଇଥିଲି ଯେ ଫଗୁନ ପୂର୍ଣ୍ଣିମା ଦେଖି, ତ ବହୁତ ଉତ୍ସବ ବି ଲାଗୁଥିଲା, ଆନନ୍ଦ ଲାଗୁଥିଲା। କାହିଁକି ବୋଲେ ଏତେ ଏତେ ଫଟକା, ଏତେ ଏତେ ଲୋକଙ୍କର ସମାଗମ, ଚାରିଆଡ଼େ ଲୋକ, ଆଉ ଉପର ଯେନ୍ ସଟ୍ ମାନେ ଯାଉଥିଲା, ଉପରଟା ବି ପୁରା ଟୋଟାଲ୍ ଆଲୁଅ ହେଇଯାଉଥିଲା। ଆଉ ଇ ଯେନ୍ ସଟ୍ ଲାଗିଛେ ତଲରେ, ଇ ସଟ୍ ଲାଗି ମୁଇଁ ତ ପୁରା ପଡ଼ି ଯାଇଥିଲି ନ କେନ୍ ଥରରେ। ଆପଣ ଦେଖିପାରୁଥିବେ କେତେଟା ସଟ୍ ଲାଗୁଛି ପାଖାପାଖି। ଆର୍ କାଁ ହଉଛେ, ଡିଜେ, ବାଣ ଆର୍ ଚକ୍ରି ଯେନ୍ଟା ପୁରା ପ୍ରସେସନ୍ରେ ଧୁମଧାମରେ ଚାଲିଛି। ତ ଇନେ ଦେଖୁଛନ୍ ଆପଣମାନେ ଯେ ପୁରା ଆମର୍ ଯେନ୍ ଆକାଶଟା ଅଛି, ଆକାଶନେ ପୁରା ହିଁ ପୁରା ଲାଲ ଶାଗୁଆ ଯେନ୍ତି କଲର୍ର ସର୍ଟ ମାନେ ଉପରକେ ଯାଉଛି, ସର୍ଟରେ ହିଁ ପୁରା ଆକାଶଟା ଭରିପୂର୍ଣ୍ଣ ହେଇଯାଉଛି। ଆଉ ଇତାର ଯେତ୍କି ବି ଦେଖୁଛନ୍, ଇତାର ଧୂଆଁରେ କୌଣସି କ୍ୟାମେରା ବି ନାଇଁ ଦିଶି ପାରବା। ଭଏସ୍ ରେକର୍ଡ଼ ତ କରବାର୍ ଦୂରର କଥା ଭାଇ, ଯେତେ ଲୋକ୍ ଅଛନ୍ ସେ ଜାଗାରେ ଠେଲା ପେଲାରେ କେନେ ଖସରି ଯିବ ଯେ କିଛି ବି ଶୁନ୍ ନାଇଁ ପାଏ। ଏଇଟା ହେଲା ତାର ଗେଟ୍ଟା। ଆକ୍ଚୁଆଲି ଲୋକଙ୍କର ସମାଗମ ଦେଖିପାରୁଥିବ କେତେ ଦୂର, କ୍ୟାମେରା ବି ନାଇଁ ଦିଶବାକେ। ଭୋର ସନ୍ଧ୍ୟା 5ଟାରୁ ଆମେ ବାହାରି କରି ଯାଇଥିଲୁ, ଆଉ ବହୁତଟେ ସର୍ଟ ଫୁଟୁଥିଲା। ତ ସର୍ଟ ଫୁଟି ସାରିଲା ପରେ ଆମେ ପଲେଇ ଗନୁ, ଏଇଟା ଟିକେ ବୁଲାବୁଲି କରିଦେଲୁ ସବୁଆଡ଼େ। ତାର୍ ଆଗରୁ ଆମେ କାଁ କରିଥିନୁ ଯେ ଘରକେ ଟିକେ ପଲେଇ ଆସିଥିନୁ। ଆର୍ ଘରକେ ଆସିଲା ବେଲକେ ଆମର୍ ଭାଞ୍ଜି ଦେଖୁଛନ୍, ଏଇଟା ଗୋଟେ ଫୁପାଡ଼ି ଧରିକି ଆସିଥିନୁ ଆମେ। ଆର୍ ରଙ୍ଗ ପୁରା ମାଖି ଦେଇଛନ୍ ସବୁଆଡ଼େ। କାଁ ଲାଗି ହୋଲି ମାନେ ଛୁଆରୁ ବୁଢ଼ା ଯାଏ ପୁରା ସମସ୍ତେ ରଙ୍ଗ ବୋଳି ଦେଇଥିଲେ, ଆର୍ ଆମର୍ ସମସ୍ତେ ଏନେ ରଙ୍ଗ ପୁରା ମାଖି ଦେଇଛନ୍। ଆଉ ଗାଁରେ ବି ବହୁତ ପୁରା ଡିଜେ ବାଜା ପ୍ରସେସନ୍ରେ ଧୁମଧାମରେ ହୋଲିର ଆୟୋଜନ ଚାଲିଥିଲା। ତ ଆକ୍ଚୁଆଲି ଘରେ ଆମେ ରହିଗଲୁ ପାଖାପାଖି 15-20 ମିନିଟ୍ ଯାକ, ଆର୍ ଫେର୍ ବାହାରଲୁ ଯେ ଆମେ ଯେତେବେଲେ ଭଟାକେ ବାହାରିଲୁ ଦାଣ୍ଡ ବାଟକେ, ତ ଡିଜେରେ ଗାଁ ହିଁ କିଛି ନାଇଁ ଶୁଭୁଥିଲା। ତ ଦେଖୁଛନ୍ ପ୍ରସେସନ୍ କେନ୍ତା ଚାଲିଥିଲା। କୌଣସି ଭଏସ୍ ରେକର୍ଡ଼ ତ ଦେଇ ହିଁ ନାଇଁ ହଉଥିଲା, କାଇଥିଲେ ବୋଲେ ମୋବାଇଲର ଆମର କୌଣସି ଭଏସ୍ ରେକର୍ଡ଼ ଯେନ୍ଟା ଦେଇଥିସି ସେତ୍କି ହିଁ ରିସିଭ୍ ନାଇଁ କରେ। ତ ମୋର୍ ପାଖରେ ବି ହେନ୍ତା ଭଏସ୍ ରେକର୍ଡ଼ ନାଇଁ ଥିଲା। ତ ବାଧ୍ୟ ହେଇକିରି ମୁଇଁ ଆସିଲି ଘରକେ, ଯେତେବେଲେ ଏଡ଼ିଟ୍ କଲି ତ ଭଏସ୍ ରେକର୍ଡ଼ ଦେବା ଲାଗି ବାଧ୍ୟ ହଉଛେଁ। ତ କେନ୍ତା ଲାଗଲା ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଛନ୍। ଆଉ ଯଦି ଆକ୍ଚୁଆଲି ଆମର୍ ଭିଡ଼ିଓ ଭଲ୍ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆର୍ ଭିଡ଼ିଓ କେନ୍ତା ଲାଗଲା କାଣା କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ। ତାପରେ ଆମେ ଘରୁ ଯେତେବେଳେ ଯାଇଥିଲୁ ତ ଏଇନେ କିଛିଟା ସାମାନ ଆମେ ଘେନି ବସନୁ। ଦେଖୁନ୍, ଭେଣ୍ଟି ବ୍ୟାଗ୍ ଅଛେ। ଆଉ ଆମେ ଏଇନେ ଘେନିଥିଲୁ, ଆକ୍ଚୁଆଲି ମସନା ଘେନଲୁ, ଯେନ୍ଟାକି ପଟି ବସିକିରି ଯେନ୍ଟା ଖାଇବା ଲାଗି ଭାତ, ତ ସେନ୍ତା ପଟି ଆମେ ଘେନଲୁ 6 ପିସ୍। 6 ପିସ୍କେ 200 ଟଙ୍କା ନେଲା। ଆର୍ ସେନୁ ମୀନା ବଜାର ଆଡ଼େ ଟିକେ ବୁଲି ବସନୁ, ଯେତେବେଳେ ଛୁଆମାନେ ଗୋଟେ ଡଙ୍ଗା ଖେଲୁଥିଲେ, ତ ବହୁତ ବଢ଼ିଆ ଲାଗଲା ସୁଇମିଂ ଡଙ୍ଗା। ଆଉ ଇଟା ଆପଣମାନେ ଦେଖୁଛନ୍ ଲାଷ୍ଟ ପୁରା ସନ୍ଧ୍ୟା 4:30, ସକାଳର 4:30ରେ ଚାରି ସାଇଡ଼୍, ଚାରି ଛକର ଯେନ୍ ଚାରି ସାଇଡ଼୍ ଅଛି, ଚାରି ସାଇଡ଼୍ରୁ ଡିଜେ ପ୍ରସେସନ୍ ହେଇକରି ଆସ୍ଲା ଯେ ସମସ୍ତଙ୍କ ବରାତ ଯେନ୍ତା ଆସି ହେନ୍ତା ଆମର୍ ଯେନ୍ ଠାକୁରମାନଙ୍କର ରଥ ଥିଲା, ସବୁ ଠାକୁରଙ୍କ ରଥ ଆସ୍ଲା ସେ ଜାଗାରେ। ଆଉ ଲୋକ, କୌଣସି ଲୋକ ହିଁ ସମ୍ଭଳେଇ ନାଇଁ ପାରୁଥିଲେ, ଏତେ ଜୋରରେ ଡିଜେ ବାଜୁଥିଲା। ତ ଆମେ ବି ନିଜେ ନାଚି ପକେଇଥିଲୁ। ଆଉ ଚକ୍ରି ଦେଖୁଛନ୍ କେନ୍ତା କିନ୍ଦରୁଛି, ବହୁତ ମସ୍ତ ଥିଲା ସେ ଜାଗାରେ। ଆପଣମାନେ ବି ଆସୁନ୍, ଦେଖୁନ୍ ବିଏମପୁର ଫଗୁନ ପୁନେଇ, ବହୁତ ବଢ଼ିଆ ଲାଗଲା। ଲାଷ୍ଟକେ ଆମେ ଏଇଟା ସବୁ ସାମାନ ଘେନି ପକେଇ ସାରିଥିଲୁନ ବୋଇଲେ ଏଇଟା ସମସ୍ତେ ଟିକେ ଦେଖେଇ ନେସୁଁ ବୋଇଲୁ। ଆପଣମାନେ ଦେଖୁନ୍, ବିଦୁଷ, କିଶୋର, ମୁଇଁ ଆଉ ଆମର ସୁନୀଲ ଅଛନ୍। ଲାଷ୍ଟକେ ସମସ୍ତେ ଟିକେ ଦେଖେଇଦେନୁ ଆଉ ଘରକେ ଏଇଟା।